ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମର 11/1, ଗତକାଲି 11 ତାରିଖ ଦିନ ସକାଳ ସମୟରେ ଡେ ପାଟ୍ରୋଲିଂ କରୁଥିବା ସମୟରେ ଆମର ଯିଏ ଅଫିସର ଯାଇଥିଲେ, ତାଙ୍କର ଯେତେବେଳେ ନାକା ଲଗେଇଥିଲେ, ସେ ସମୟରେ ଗୋଟେ ଚାନ୍ସ ଡିଟେକ୍ସନ୍ ଆମର ବ୍ରାଉନ୍ ସୁଗାର ହେଇଥିଲା, ଯେଉଁଥିରେ କି ଦୁଇ ଜଣ ଲୋକ, ଯାହାଙ୍କର ନାଁ ହେଲା ଶେଖ ଇଫ୍ତିକାର, ବାପା ଶେଖ ଗୁଫରାନ, ଚଡ଼କ ମହଲା, ପୁରୁଣା ବଜାର, ଆଉ ଗୋଟେ ତାର ରିଲେଟିଭ୍ ମହମ୍ମଦ ଇମରାନ, ବାପା ଅବଦୁଲ ଖାନ, ସୁନାପାଲି, ଧନୁପାନି, ସମ୍ବଲପୁର। ଏ ଦୁଇ ଜଣଙ୍କ ପାଖରୁ ଆମର ଚାନ୍ସ ଡିଟେକ୍ସନ୍ ବ୍ରାଉନ୍ ସୁଗାର ହେଇଥିଲା। ଆଉ ଦୁଇ ଜଣଙ୍କ ପାଖରୁ ଜଣଙ୍କ, ଶେଖ ଇଫ୍ତିକାର ପାଖରୁ 6.3 ଗ୍ରାମ୍ସ ଆଉ ମହମ୍ମଦ ଇମରାନଙ୍କ ପାଖରୁ 9.3 grams, total 15.6 grams brown sugar ଆମେ, କଣ୍ଟ୍ରାବାଣ୍ଡ ବ୍ରାଉନ୍ ସୁଗାର ଆମେ ତାଙ୍କଠାରୁ ପାଇଥିଲୁ। ତାପରେ ଯାହା ପାରାଫର୍ନେଲିଆ ଅଛି ତାକୁ ଫଲୋ କଲା ପରେ, ସର୍ଚ୍ଚ ସିଜର ପରେ ଆଜି ଗତକାଲି ଗୋଟେ କେସ୍ ରେଜିଷ୍ଟର ହେଇଥିଲା by vide Rural PS case number 18/24 under section 21B and 20 29 NDPS Act। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଯେମିତି ଆମେ ଜାଣିଲେ, ଏଇଟା ଗୋଟେ ନିରନ୍ତର ପ୍ରୟାସ। ଏଥିରେ କନଷ୍ଟାଣ୍ଟଲି ଆମର ସୋର୍ସେସ୍ ଅଛନ୍ତି, ଇଣ୍ଟେଲିଜେନ୍ସ ଅଛନ୍ତି, ଆପଣମାନେ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ଯାହା ଯେତେବେଳେ ଆମକୁ ଖବର ମିଳୁଛି, ଆମେ ସେଇ ହିସାବରେ ଆଗକୁ ବଢ଼ୁଛୁ ଆଉ କରୁ ବି ଥିବୁ। ଯେମିତି କହିଲି, ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍, ଯେମିତି ଆମର କଣ୍ଟିନ୍ୟୁଅସଲି କେସ୍ କରିବା ଆଉ ଇଣ୍ଟେଲିଜେନ୍ସକୁ ସଜାଗ କରିବା। ଆଉ କାରଣ ବ୍ରାଉନ୍ ସୁଗାର ଯେହେତୁ ଆମର ୱେଷ୍ଟବେଙ୍ଗଲ ବର୍ଡ଼ରଟା ରହୁଛି, ସେଠୁ ଆସୁଛି, ଡେଫିନେଟଲି ସେଇଟା ଗୋଟେ ଇସ୍ୟୁ ରହୁଛି। ତ ଏଇଭଳିଆ କଣ୍ଟିନ୍ୟୁଅସଲି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଇକି ଆମେ କେସ୍ କରୁଥିବା ଆଉ ଆମେ ବି ଚାହୁଁଛୁ ୟାଠାରୁ କମର୍ସିଆଲ କ୍ୱାଣ୍ଟିଟିରେ ବି ଆଣିବା ପାଇଁ। ଯାହା ଯେତେବେଳେ ଆମକୁ ଇଣ୍ଟେଲିଜେନ୍ସ ମିଳୁଛି, ଆମେ ସେଥିରେ ଆକ୍ସନ୍ ନେବୁ।